ସେମାନେ ତାଙ୍କୁ ଆଜି ଚୋରି ବିଦ୍ୟା ଦେଉଛନ୍ତି। ସେମାନେ ତାହେଲେ ଚୋରି ବିଦ୍ୟା ଶିଖିନେ ଆମେ ପିଲାମାନଙ୍କୁ ଏଠିକି ପାଠ ପଢ଼ିବା ପାଇଁ ଛାଡ଼ିଛୁ, କି ପାଠ ପଢ଼ିବେ?
ସ୍କୁଲରେ ପିଲାଙ୍କୁ ଶିଖାଯାଉଛି କି ଚୋରି? ସାଂଘାତିକ ଅଭିଯୋଗ ଆଣିଲେ ଗ୍ରାମବାସୀ। ଶିକ୍ଷୟିତ୍ରୀ ଏବଂ ଗାଁ ମହିଳାଙ୍କ ମଧ୍ୟରେ ପାଟିତୁଣ୍ଡ, ଶିକ୍ଷୟିତ୍ରୀଙ୍କୁ ମାଡ଼ ଅଭିଯୋଗ। ସ୍କୁଲରୁ ସାମଗ୍ରୀ ଚୋରି ଅଭିଯୋଗରେ ବସିଥିଲା ବୈଠକ। ଅଭିଯୋଗ ଥିଲା, ପିଲାଙ୍କୁ ଲଗାଇ ସ୍କୁଲରୁ କରାଯାଉଛି ଚୋରି। ଏହା ପଛରେ ଜଣେ ଶିକ୍ଷୟିତ୍ରୀ ଥିବା ଗ୍ରାମବାସୀଙ୍କ ଅଭିଯୋଗ। ସୋମବାର ଅଭିଭାବକ ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ହୋଇଥିଲା ବୈଠକ। କିନ୍ତୁ ଶିକ୍ଷୟିତ୍ରୀ ଏବଂ ଗାଁ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କରୁ ସୃଷ୍ଟି ହୋଇଥିଲା ନୂଆ ବିବାଦ। ଘଟଣାଟି ଘଟିଛି କେନ୍ଦୁଝର ଆନନ୍ଦପୁର ପୌରାଞ୍ଚଳ ପଦ୍ମପୁର ଗାଁରେ ଥିବା ସତ୍ୟନାରାୟଣ ଉଚ୍ଚ ବିଦ୍ୟାଳୟରେ।
କିଛି ଛୁଆ ସ୍କୁଲର ଏଇସବୁ ସାମାନ ଯେଉଁଟା ଦେଖୁଛନ୍ତି ଆପଣ, ସେଇ ଜିନିଷ ନେଇକି ବାହାରକୁ ନେଇକି ଯାଉଥିଲେ। ମୁଁ ଦେଖିଲୁ ଯେ ଆକ୍ଚୁଆଲି ଗୋଟା ସ୍କୁଲର ଜିନିଷ। ଆଉ ସେମାନେ କହିଲେ ଜଣ ଦିଦିଙ୍କ ନାଁ ଜାନକୀ ପାତ୍ର, ତାଙ୍କ ନିର୍ଦ୍ଦେଶ କ୍ରମେ ଏଇସବୁ ଜିନିଷ ତାଙ୍କ ଘରକୁ ଯାଉଥିଲା।
10ରୁ 4 ବାପା ମାଆକୁ ଛାଡ଼ିକି ବାପା ମାଆ ଭଳି ଶିକ୍ଷକ ଶିକ୍ଷୟିତ୍ରୀକି ମାନିକିନି ଚଳିବା କଥା, ସେମାନେ ତାଙ୍କୁ ଆଜି ଚୋରି ବିଦ୍ୟା ଦେଉଛନ୍ତି। ସେମାନେ ତାହେଲେ ଚୋରି ବିଦ୍ୟା ଶିଖିନେ ଆମେ ପିଲାମାନଙ୍କୁ ଏଠିକି ପାଠ ପଢ଼ିବା ପାଇଁ ଛାଡ଼ିଛୁ, କି ପାଠ ପଢ଼ିବେ?
ଘଟଣାଟି ହେଲା, ସ୍କୁଲର କମ୍ପ୍ୟୁଟର ରୁମ୍ ପାଇଁ ଆସିଥିଲା ଭିନାଇଲ୍ ମ୍ୟାଟ୍। ଶନିବାର ସେହି ମ୍ୟାଟ୍ ଗୁଡ଼ିକୁ ସ୍କୁଲର ଅଷ୍ଟମ ଶ୍ରେଣୀର କିଛି ଛାତ୍ର ନେଇଯାଉଥିବା ଗାଁ ଲୋକେ ଦେଖିଥିଲେ। ପଚରା ଉଚରା ପରେ ସ୍କୁଲ ମ୍ୟାଡାମଙ୍କ କହିବା ଅନୁସାରେ ସେମାନେ ଏହା କରୁଥିବା ଛାତ୍ରମାନେ କହିଥିଲେ। ଘଟଣାକୁ ନେଇ ସ୍କୁଲ କମିଟି ଡାକିଥିଲା ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବୈଠକ। ତେବେ କୌଣସି ସମାଧାନ ବାହାରିବା ପୂର୍ବରୁ ସମ୍ପୃକ୍ତ ଶିକ୍ଷୟିତ୍ରୀ ଓ ଗାଁ ମହିଳାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ହୋଇଥିଲା ହାତାହାତି ପରିସ୍ଥିତି। ଶିକ୍ଷୟିତ୍ରୀଙ୍କୁ ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶିକ୍ଷୟିତ୍ରୀ। ଘଟଣା ବାବଦରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଘରକୁ ନେବା ପାଇଁ ମୁଁ କେବେ ବି କହିନି। ସେମାନେ ନିଜେ କୋଉଠିକି ନେଉଥିଲେ ମୁଁ ବି ଜାଣିନି। ସକାଳେ ମୋତେ ଯେତେବେଳେ 9ଟା ବେଳେ କହିଲେ, ଦିଦି ଆମେ ଏଗୁଡ଼ାକ ତଳକୁ ପକେଇ ଦେଇଛୁ। ମୁଁ ହେଠି କାହିଁ ପକେଇଲ? ତମେ ତ ଏଇଠି କାଟିବ, ହେଠି କାହିଁ ପକଉଛ? ନା ଛୁଆ କହିବେ, ଛୁଆଙ୍କୁ ଶିକା ହେଇକି ଅଣା ହେଇଛି। ଏତିକି ଗାର୍ଡ଼ିଆନ୍ ଆସିଛନ୍ତି, ଶିକା ହେଇକି ଅଣା ହେଇନି ମୋ ବିରୁଦ୍ଧରେ କହିବା ପାଇଁ।
ଯେହେତୁ ଏଟା ଜିନିଷଟା ଆବଶ୍ୟକ ନାହିଁ, ସ୍କୁଲ ଜିନିଷ ଯାହାହେଲେ ଥିଲା ସ୍କୁଲ, ତେଣୁ ସେ ନେବା ତ ଏକରେ ଉଚିତ ନୁହେଁ। କାହାକୁ ନ ଜଣେଇ ମୁଁ ତ ସେ ଜାଣିନି। ହଁ, ମୁଁ ଲେଖିକି ଦେବି।
ତେବେ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। କିନ୍ତୁ ସ୍କୁଲରେ ଶିକ୍ଷୟିତ୍ରୀଙ୍କୁ ମାଡ଼ ଘଟଣାକୁ ମଧ୍ୟ ନିନ୍ଦା କରାଯାଉଛି। ଚୋରି ପଛରେ ଶିକ୍ଷୟିତ୍ରୀଙ୍କ ପ୍ରୋତ୍ସାହନ ହେଉ କିମ୍ବା ଅଭିଭାବକମାନେ ଅଧୈର୍ଯ୍ୟ ହୋଇ ଆଇନକୁ ହାତକୁ ନେବା, ଉଭୟ ଗ୍ରହଣୀୟ ନୁହେଁ। ଆନନ୍ଦପୁରରୁ ଶ୍ରୀକୁମାର ମିଶ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।